ଯେଉଁ ଘରେ ଏହି ଗଛ ଥାଏ, ସେଠି ପାଣି ଭଳି ଧନବର୍ଷା ହୁଏ। ମଜବୁତ ଆର୍ଥିକ ସ୍ଥିତି ପାଇଁ ଘରେ ଏକାଠି ଲଗାଇ ଦିଅନ୍ତୁ ଏହି ଦୁଇଟି ଗଛ। ହିନ୍ଦୁ ଧର୍ମରେ ଗଛଲତା ମାନଙ୍କୁ ଖୁବ୍ ମହତ୍ତ୍ୱ ଦିଆଯାଇଛି। ହିନ୍ଦୁଧର୍ମ ବିଶ୍ୱାସ ଅନୁସାରେ ଗଛଲତା ମାନଙ୍କର ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହ ବ୍ୟକ୍ତିଙ୍କ ଉପରେ ସମସ୍ତ ଦେବାଦେବୀଙ୍କ କୃପା ମଧ୍ୟ ରହିଥାଏ। ଶାସ୍ତ୍ର ଅନୁସାରେ ଏଭଳି କିଛି ଗଛ ଅଛି, ଯାହା ଘରର ସଦସ୍ୟଙ୍କ ଭାଗ୍ୟ ବଦଳାଇ ଦେଇପାରେ ଏବଂ ଘରେ କେବଳ ଧନର ବର୍ଷା କରାଇଥାଏ। ଘର ଉପରେ ଏହି ଗଛଗୁଡ଼ିକର ସକାରାତ୍ମକ ପ୍ରଭାବ ପଡ଼ିବା କାରଣରୁ ସେହି ଘର ପରିବେଶ ସୁଖମୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଘରେ କେଉଁ ଗଛ ଲଗାଇବା ଶୁଭ ହୋଇଥାଏ। ପ୍ରଥମରେ ତୁଳସୀ ଗଛ। ତୁଳସୀ ଗଛକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ବୋଲି ମନାଯାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ଗଛଟି ଅତ୍ୟନ୍ତ ପବିତ୍ର। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘର ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ। ଏଭଳି ଘରେ କେବେ ହେଲେ ନକାରାତ୍ମକତା ପ୍ରବେଶ କରିପାରେ ନାହିଁ। ପ୍ରତିଦିନ ସକାଳେ ଆପଣ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ଓ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଗୋଟିଏ ଦୀପ ଜଳାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ ଓ ଧନର ବର୍ଷା ହେବ। ଦ୍ୱିତୀୟରେ ଅଶ୍ୱଗନ୍ଧା ଗଛ। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି କିମ୍ବା ଘରେ ସବୁବେଳେ ବିଶୃଙ୍ଖଳା ହେଉଛି, ତେବେ ଘରର ତୁଳସୀ ଗଛ ପାଖରେ ଗୋଟେ ଅଶ୍ୱଗନ୍ଧା ଗଛ ଲଗାଇ ଦିଅନ୍ତୁ। ଏହା ଘରର ବାସ୍ତୁଦୋଷ ଦୂର କରିବା ସହ ଘରେ ହେଉଥିବା ସମସ୍ତ ବିଶୃଙ୍ଖଳାକୁ ସମାପ୍ତ କରିଥାଏ। ତୃତୀୟରେ ଅଁଳା ଗଛ। ଯଦି ଆପଣଙ୍କୁ ସବୁବେଳେ ଧନର ଅଭାବ ରହୁଛି ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ଅଛି ଏବଂ ସମସ୍ତ କାର୍ଯ୍ୟରେ ଅସଫଳ ରହୁଛନ୍ତି, ତେବେ ନିଜ ଘରେ ଅଁଳା ଗଛ ନିଶ୍ଚୟ ଲଗାନ୍ତୁ। ହିନ୍ଦୁ ଧର୍ମରେ ଏହି ଗଛର ମଧ୍ୟ ବେଶ ମହତ୍ଵ ରହିଛି। ଘରେ ଅଁଳା ଗଛ ଲଗାଇବା ଦ୍ୱାରା ପ୍ରଚୁର ଧନ ପ୍ରାପ୍ତି ହେବା ସହ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଆପଣ ଏହି ଗଛକୁ ମଧ୍ୟ ନିଜ ଘର ଅଗଣାରେ ନିଶ୍ଚୟ ଲଗାନ୍ତୁ ଏବଂ ସବୁଦିନ ଏହି ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।